ତ ଆପଣମାନେ ବି କ'ଣ ଆପଣମାନଙ୍କର ପରିବାରକୁ ସବୁବେଳେ ହେଲ୍ଦି ରଖିବା ପାଇଁ ଚାହୁଁଛନ୍ତି? ତ ସେଥିପାଇଁ ଆମକୁ ବହୁତ ସାରା ଧ୍ୟାନ ଦେବାକୁ ପଡ଼ିଥାଏ, ଯେଉଁଟାକି ଆମେ ଆମ ପରିବାରକୁ କେମିତି ଭଲରେ ସୁସ୍ଥରେ ରଖିପାରିବା, ଆଉ ଯାହାଦ୍ୱାରା କି ଆପଣମାନଙ୍କର ଟେନସନ୍ ଦୂର ହେବା ସହିତ ଆପଣମାନଙ୍କର ପଇସା ତ ନିହାତି ଭାବରେ ବଞ୍ଚିବ। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ସମସ୍ତେ ଚାହାନ୍ତି ସମସ୍ତଙ୍କ ପରିବାରଟା ସବୁବେଳେ ଭଲରେ ଥାଉ, କିନ୍ତୁ ଏମିତି କିଛି ଜିନିଷ ଅଛି ଯେଉଁଟାକି ପର୍ଟିକୁଲାର ଆମେ ସବୁବେଳେ ଜାଣିପାରେ ନା, କିନ୍ତୁ ଆମେ କିଛି ଟିପ୍ସ ଆପ୍ଲାଏ କରିବା ଦ୍ୱାରା ଗୋଟେ ପର୍ଟିକୁଲାର ଜିନିଷକୁ ଜାଣିପାରିବା, ଆଉ ଯାହାଦ୍ୱାରା କି ଆମେମାନେ ଆମ ପରିବାରକୁ ସବୁବେଳେ ହାଇଜେନିକ୍ ଆଉ ହେଲ୍ଦି ରଖିବା। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଅଛି ଆଉ ଆପଣମାନେ କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି। ଯଦି ସାଟିସ୍ଫାଏଡ଼୍ ହେବେ, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଜି ବହୁତ ସୁନ୍ଦର ସୁନ୍ଦର ଟିପ୍ସ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଯାଇଛି। ତ କେଉଁ ଗୁଡ଼ାକ ଆପଣମାନଙ୍କୁ ବେଶୀ ଭଲ ଲାଗିଲା ସେଇଟା ମୋତେ ଜଣାଇବେ, ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଚାହୁଁଛନ୍ତି। ମାନେ ବହୁତ ଲୋକ ତ ବହୁତ କମେଣ୍ଟ କରୁଛନ୍ତି, ମୁଁ ନେଇକି ଆସିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଆଜିର ଯିବା ଫାଷ୍ଟ ଟିପ୍ସକୁ, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ମହୁ ଗୋଟେ ଏମିତି ଜିନିଷ ଯେଉଁଟାକି ଆମର ବହୁତ ହି କାମରେ ଆସିଥାଏ, ମାନେ ଠାକୁର ଘର ପୂଜାରେ ହେଉ, କିଛି ଖାଇବା ବନେଇବାରେ ହେଉ କି ଆମର କିଛି ହେଲ୍ଥ ବେନିଫିଟ୍ସ ପାଇଁ ଆମର ବହୁତ ହି କାମ ଆସିଥାଏ। କିନ୍ତୁ ମହୁ ଡବାରେ ବହୁତ ଶୀଘ୍ର ପିମ୍ପୁଡ଼ି ଜନ୍ଦା ଲାଗିଯାଇଥାନ୍ତି, ଯେଉଁଟାକି ଆମକୁ ବହୁତ ହି ଟେନସନ୍ର କାରଣ ହେଇଯାଏ। କିନ୍ତୁ ଏମିତି ଗୋଟେ ଛୋଟ ଟିପ୍ସ ଅଛି ଯାହାଦ୍ୱାରା କି ଆପଣମାନେ ଆପଣମାନଙ୍କର ମହୁ ଡବାକୁ ସବୁବେଳେ ଷ୍ଟୋର୍ କରିକି ରଖିପାରିବେ ଆରାମସେ, ଆଉ ସେଥିରେ ଜନ୍ଦା ପିମ୍ପୁଡ଼ି ଜମା ବି ଲାଗିବେନି। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ବାଉଲଟେ ନେବାର ଅଛି। ତ ବାଉଲରେ ଆପଣମାନେ ଟିକେ ପାଣି ଭର୍ତ୍ତି କରିନେବେ। ତ ପାଣି ଟିକେ ଭର୍ତ୍ତି କରିସାରିଲା ପରେ ଆପଣମାନେ କ'ଣ କରିବେ, ଆପଣମାନଙ୍କୁ କହୁଛି, ଆପଣମାନେ ଧୈର୍ଯ୍ୟ ସହିତ ଟିକେ ଭିଡ଼ିଓକୁ ଦେଖନ୍ତୁ। ତ ଦେଖନ୍ତୁ, ଟିକେ ଅଧିକ ପରିମାଣ ଆକ୍ଚୁଆଲି ପାଣି ହେଇଯାଇଛି, ଯେହେତୁ ଅଧିକ ଟିକେ ମହୁ ଅଛି, ନହେଲେ ପାଣିଟା ବାହାରିଯିବ। ତ ସେଥିପାଇଁ ମୁଁ ଟିକେ ପାଣି କାଢ଼ି ନେଲି ଏବେ। ତ ମହୁ ଡବାଟାକୁ ଆପଣମାନେ କ'ଣ କରିବେ ନା, ଏମିତି ବାଉଲ ଭିତରେ ହଉ, ଗୋଟେ ପ୍ଲେଟ୍ ଉପରେ ହଉ, ପାଣି ରଖିକି କିନ୍ତୁ ରଖିବେ। କାହିଁକିନା ପାଣି ରଖିବା ଦ୍ୱାରା କ'ଣ ହେବ ନା, ଯେତେବେଳେ ବି ପିମ୍ପୁଡ଼ି ଜନ୍ଦା ଆପଣମାନଙ୍କର ଏଣ୍ଟ୍ରି କରିବେ ଡବା ପାଖକୁ, ତାହେଲେ ସେମାନେ ପାଣିରେ ହିଁ ପଡ଼ିଯିବେ ଆଉ ବାହାରକୁ ମାନେ ମହୁ ଡବା ପାଖକୁ ପହଞ୍ଚି ପାରିବେନି। ତ ସେଥିପାଇଁ ଆପଣମାନେ ଏମିତି ହିଁ ଆପ୍ଲାଏ କରନ୍ତୁ ଆଉ ସବୁବେଳେ ମହୁ ଡବାଟାକୁ ଏମିତି ପାଣି ଉପରେ ରଖନ୍ତୁ। ଆହୁରି କେମିତି ଷ୍ଟୋର୍ କରିପାରିବେ, ମୁଁ ଆଗକୁ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇକିନା ଆସିବି, ମହୁଟାକୁ ଆପଣମାନେ ଆଉ କେଉଁ ୱେରେ ଷ୍ଟୋର୍ କରିପାରିବେ। ତ ଯଦି ଭିଡ଼ିଓ ଭଲ ଲାଗେ, ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯାଇ ଦେଖିବା କ'ଣ ଅଛି। ତ ଏଠି ଗୋଟେ ମୁଁ ତେଲ ବଟଲ ନେଇଛି, ଯେଉଁଟାକି ଆମର ସବୁବେଳେ କିଚେନରେ ୟୁଜ୍ ହେଇଥାଏ। କିନ୍ତୁ ଏଇ ତେଲ ବଟଲଟା ଆମ ତରକାରୀକି ସ୍ୱାଦିଷ୍ଟ କରିବା ସହିତ ଆମ କିଚେନକୁ ବି ବେଳେବେଳେ ଏତେ ଅନହାଇଜେନିକ୍ ବନେଇ ଦେଇକି ଆମକୁ ଚିନ୍ତା ହେଇଯାଏ। ତ ତାକୁ କେମିତି ଆପଣମାନେ ରଖିବେ ଯେ ଯାହାଫଳରେ ଆପଣମାନଙ୍କର ରୋଷେଇ ଘରଟା ସବୁବେଳେ କ୍ଲିନ୍ ରହିବ ଆଉ ଜମା ବି ଅସନା ହେବନି। ତ ଆପଣମାନେ ଯେତେବେଳେ ବି ତେଲ ରଖୁଛନ୍ତି, ଯଦି ତଳେ ଏମିତି ରଖୁଛନ୍ତି କି ର୍ୟାକ୍ରେ ରଖୁଛନ୍ତି, ତା ତଳ ଗୁଡ଼ାକ ଏମିତି ପୁରା ମାନେ ଦାଗ ହେଇଯାଏ। ତ ଦେଖନ୍ତୁ, ହାତରେ ବି କେତେ ତେଲ ଲାଗିଯାଇଛି, କାହିଁକିନା ଆମେ ଯେତେବେଳେ ତେଲଟା ତରକାରୀରେ ପକାଇ ଦେଉଛେ, ଏମିତି ଅଣେଇକି ରଖିଦେଉଛେ, ଯାହା ଆଉ ବଳକା ତେଲ ସବୁ ଲାଗିଥାଏ ତା'ର ନୋଜେଲରେ, ସବୁତକ ଆମର ବଟଲକୁ ବୋହିଯାଏ। ତ ଆପଣମାନେ ଗୋଟେ ପଲିଥିନ୍ ନେଇଯାଆନ୍ତୁ, ଯେଉଁଟାରେ କି ଆପଣମାନଙ୍କର ମାନେ ଏଇ ଟିପ୍ସଟାରେ ଆପଣଙ୍କର ଟଙ୍କାଟେ ବି ଖର୍ଚ୍ଚ ହେବନି, କାରଣ ପଲିଥିନ୍ ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ତ ପଲିଥିନ୍ ଆପଣମାନେ ଗୋଟେ ନେଇଯାଆନ୍ତୁ। ତ ମୁଁ ଏଟାକୁ କାଟି ନେଉଛି, ଯେହେତୁ ମୋର ବଟଲଟା ଟିକେ ଛୋଟ ଅଛି। ଆପଣମାନେ ଚାହିଁଲେ ବଡ଼ ଡବାରେ ଯଦି ଜାରକିନ୍ ଯାହାର ତେଲ ଆସୁଛି, ମାନେ 5 ଲିଟର କି 10 ଲିଟର ବାଲା, ତ ସେଥିରେ ଆପଣମାନେ ବଡ଼ ପଲିଥିନ୍ ନେଇପାରିବେ। ତ ଦେଖନ୍ତୁ, ଆପଣମାନେ ପଲିଥିନ୍ଟାକୁ ନେଇକି ଏମିତି କାଟି ନେବେ, ଆଉ କାଟି ନେଇକି କେମିତି ମାନେ ବଟଲରେ ଲଗେଇବେ ସେଇଟା ଟିକେ ଧ୍ୟାନସେ ଦେଖନ୍ତୁ। ଏମିତି ବଟଲରେ ଲଗେଇ ନେବେ, ଯାହାଫଳରେ କି ଆପଣମାନେ ଯେତେବେଳେ ବି ତେଲ ପକାଇବେ, ତରକାରୀ ହେଉ ଯେଉଁଥିରେ ହେଉ, ତ ତେଲ ଏମିତି ପକାଇଲା ପରେ ବି ଯେତେବେଳେ ତାକୁ ରଖିଦେଉଛନ୍ତି, ଆଉ ତେଲଟା ଆପଣମାନଙ୍କର ମାନେ ର୍ୟାକ୍ ହେଉ କି ତଳେ ଯେଉଁ ଫ୍ଲୋର୍ ହେଉ, କେଉଁଠି ବି ଆଉ ଲାଗିବନି, କେବଳ ପଲିଥିନ୍ରେ ଲାଗିବ। ଯେତେବେଳେ ପଲିଥିନ୍ଟା ଆପଣମାନଙ୍କର ଅପରିଷ୍କାର ହେଇଯିବ, ଆପଣମାନଙ୍କୁ ଲାଗିବ, ତାହେଲେ ଆପଣମାନେ ଏଟାକୁ ଆରାମସେ ଚେଞ୍ଜ କରିପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ଜିନିଷ ହେଇଗଲା। ମୋର ତ ସବୁବେଳେ ଏମିତି ମୁଁ ଆପ୍ଲାଏ କରେ, କାରଣ ଆପଣମାନଙ୍କୁ ଆଜି ମୁଁ ଦେଖେଇଲି ଏଇ ଟିପ୍ସଟା, କାରଣ ସମସ୍ତେ ଏଇଟା ସବୁବେଳେ ଫେସ୍ କରିଥାନ୍ତି ଗୃହିଣୀମାନେ। ତ ଆଶା କରୁଛି ଏଇ ଟିପ୍ସଟା ଗୃହିଣୀମାନଙ୍କୁ ଖାସ୍ କରି ବହୁତ ହି ଭଲ ଲାଗିଥିବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ବହୁତ ହି ବେନିଫିଟ୍ସ ଅଛି ଗୃହିଣୀମାନଙ୍କ ପାଇଁ। ତ ଦେଖନ୍ତୁ, ଏଇଟା ଡାଲି ମୁଁ ନେଇଛି। ତ ଡାଲି ତ ସମସ୍ତଙ୍କ ଘରେ ଥାଏ। ବେଳେବେଳେ ଆମର ଅଧିକ ପରିମାଣରେ ଡାଲି ଆସିଯାଇଥାଏ, ଯେଉଁଟାକି ଆମର ପୋକ ଲାଗିବାକୁ ଷ୍ଟାର୍ଟ ହେଇଯାଏ କି ଫଙ୍କୁ ଲାଗିଯାଏ। କିନ୍ତୁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହିବି, ଯାହାଦ୍ୱାରା ଆପଣମାନଙ୍କର ଡାଲି ବହୁତ ଦିନ ଯାଏ ଷ୍ଟୋର୍ ହେଇକିନା ରହିବ। ଆଗକାଳରେ ତ ବହୁତ ଲୋକ ବହୁତ ଦେଶୀ ମାନେ ଦେଶୀ ଟିପ୍ସ ସବୁ ୟୁଜ୍ କରୁଥିଲେ, କିନ୍ତୁ ଏବେ ଯେହେତୁ ମେଡ଼ିସିନ ସବୁ ବାହାରି ପଡ଼ିଲାଣି, ଲୋକମାନେ ଟିକେ ଦେଶୀ ଟିପ୍ସକୁ ଟିକେ ଆଭଏଡ଼ କରୁଛନ୍ତି। କିନ୍ତୁ ବହୁତ ଲୋକ ମୋ ଭିଡ଼ିଓକୁ ଫଲୋ କରୁଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋ ଭିଡ଼ିଓକୁ ଏମିତି ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ, ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଟିପ୍ସ ନେଇକିନା ଆସିବି। ଆଉ ଯେଉଁମାନେ କହୁଛନ୍ତି କି ଆମେ ଜାଣିଛୁ ଏଇ ଟିପ୍ସ ଗୁଡ଼ାକ, ତ ଦୟାକରି ଆପଣମାନେ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ତାପରେ କେଉଁଟା ଜାଣିଛନ୍ତି କି ଜାଣିନାହାନ୍ତି ସେଇଟା ଆପଣମାନେ ଡିସାଇଡ଼୍ କରିବେ। ଜମା ବି ସେମିତି ଫାଷ୍ଟରୁ ଦେଖିକିନା ଡିସାଇଡ଼୍ କରନ୍ତୁନି ଯେ ଆପଣମାନେ ସବୁଗୁଡ଼ା ଜାଣିଥିବେ ବୋଲି। ତ ଚାଲନ୍ତୁ, ଆଉ ବେଶୀ କିଛି କହିବିନି, ଟିପ୍ସଟା ଆପଣମାନଙ୍କୁ ଆଗ ମୁଁ କହିନେଉଛି।
ତ ଆପଣମାନେ ଯେତେବେଳେ ବି ଘରକୁ ଆଣୁଛନ୍ତି ସବୁ ଗୋଟା ଗରମ ମସଲା, ତ ଯେମିତି ଡାଲଚିନି, ଗୁଜୁରାତି, ଲବଙ୍ଗ, ଅଳେଇଚ, ତ ଏଇ ଟାଇପ୍ର ଆମ ଜିନିଷ ଥାଏ। ତ ଦେଖନ୍ତୁ, ସେଗୁଡ଼ାକ ଆପଣମାନେ ପଲିଥିନରେ ରଖିକି ଅଲଗା ଡବାରେ ଜମା ବି ଷ୍ଟୋର୍ କରନ୍ତୁନି, ଏଇ ଡାଲି ଡବାରେ ହିଁ ଷ୍ଟୋର୍ କରନ୍ତୁ। ତ ଏଠି ଗୋଟେ ମୁଁ ଡାଲଚିନି ନେଇଛି, ଆଉ ଗୋଟେ ଗୋଲମରିଚ ମୋର ଅଛି, ତ ଗୋଲମରିଚକୁ ମୁଁ ଏବେ ନେବି। ତ ଡାଲଚିନିକି ଗୋଟେ ମୁଁ ହରଡ଼ ଡାଲିରେ ଆଉ ଗୋଟେ ତଡ଼କା ଡାଲିଟା ତ ମୋର ବହୁତ ଶୀଘ୍ର ପୋକ ଲାଗିଯାଏ, ତ ସେଇଥିରେ ଆମେ ଆପଣମାନେ ଦେଇଦେବେ, ଯାହାଫଳରେ କି ଆପଣମାନଙ୍କର ଡାଲି ହେଉ, ତଡ଼କା ଡାଲି ହେଉ, ଯେକୌଣସି ପ୍ରକାର ଡାଲି ହେଉ, ସେଗୁଡ଼ାକ ଆଉ ଜମା ବି ପୋକ ଲାଗିବନି। ତ ବହୁତ ଦିନ ଯାଏଁ ଷ୍ଟୋର୍ ହେଇକିନା ରହିବ। ତ ଆଶା କରୁଛି ଏଇ ଟିପ୍ସଟା ଗୃହିଣୀମାନଙ୍କୁ ଖାସ୍ କରି ବହୁତ ହି ବଢ଼ିଆ ଲାଗିଥିବ। ଯଦି ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଡାଲି ଉପରେ ଆହୁରି ସୁନ୍ଦର ସୁନ୍ଦର ଟିପ୍ସ ମୋ ଚ୍ୟାନେଲରେ ଅଛି, ଆପଣମାନେ ଚାହିଁଲେ ମୋ ଚ୍ୟାନେଲକୁ ଯାଇକି ପ୍ରିଭିୟସ୍ ଭିଡ଼ିଓକୁ ଭିଜିଟ୍ କରିକିନା ଆରାମସେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଆଉ ଗୋଟେ ବଢ଼ିଆ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ସବୁଠୁ ୟୁନିକ୍ ଅଛି। ତ ଏଠି ଗୋଟେ ଡବା ମୁଁ ନେଇଛି, ଯେଉଁ ଡବା ଗୁଡ଼ାକ ପରେ ବେଳେବେଳେ ମନେ କରନ୍ତୁ ଆପଣମାନେ କିଛି ଏମିତି ଜିନିଷ ରଖିଯାଆନ୍ତି, ଫ୍ରିଜ୍ରେ ହେଉ କି ନର୍ମାଲି ହେଉ, ସେଗୁଡ଼ାକ ସ୍ମେଲ୍ ହୁଏ, ତା ଭିତରୁ ଜମା ବି ସ୍ମେଲ୍ ଯାଏନି, ଯାହାଫଳରେ କି ଆମେ ତା ଭିତରେ ଅଲଗା ଜିନିଷ କିମ୍ବା ସେଇ ଜିନିଷ ତ ରଖିପାରିବା, କିନ୍ତୁ ବିସ୍କୁଟ୍ ହେଉ କି କିଛି ସେଉ, ମାନେ ଯେଉଁଟାକି ଆମର ଛଣା ନମକିନ୍ ହେଉ, ତ ସେଗୁଡ଼ାକ ଆମେ ଭର୍ତ୍ତି କରିବା ପାଇଁ ଜମା ବି ଭଲ ଲାଗେନି, କାହିଁକିନା ତା ସ୍ମେଲ୍ଟା ଏଥିରେ ରହିଯାଏ। ତ ସେଥିପାଇଁ ଆପଣମାନେ ଗୋଟେ ଡିଆସିଲି ନେଇଯାଆନ୍ତୁ। ତ ଡିଆସିଲିକି ଲଗେଇ ନେବେ। ଲଗେଇ ନେଇକି କ'ଣ କରିବେ ନା, ଦେଖନ୍ତୁ, ଏବେ ମୁଁ ଡିଆସିଲିଟାକୁ ଲଗେଇ ନେଉଛି। ଆଉ ଲଗେଇ ନେଇ ସାରିଲା ପରେ ଆପଣମାନେ ତାକୁ ଲିଭେଇ ନେବେ କିଛି ସମୟ ଜଳେଇକିନା, ଯେମିତି ସେଇଟା ଧୂଆଁ ହେବ, ଧୂଆଁ ସେଥିରୁ ବାହାରିବ। ତ ଦେଖନ୍ତୁ, ଏବେ ମୁଁ ଲିଭେଇ ନେଇଛି। ତ ଲିଭେଇ ନେଇ ସାରିଲା ପରେ ତାକୁ କ'ଣ କରିବେ ନା, ଆପଣମାନେ ଡବା ଭିତରେ ଏମିତି ଭର୍ତ୍ତି କରିଦେବେ। ଭର୍ତ୍ତି କରିକିନା ତା'ର କ୍ୟାପ୍ଟାକୁ ଦେଇଦେବେ। କ୍ୟାପ୍ଟାକୁ ଦେଇସାରିଲା ପରେ ଯେତକ ବି ଧୂଆଁ ଡିଆସିଲି ଅଳ୍ପ ତିକ ଥିବ, ତ ସେଇତକ ଯେମିତି ଡବା ମାନେ ଡବା ସାରା ପୁରା ଖେଳିଯିବ, ଯାହାଫଳରେ କି ଯେଉଁତକ ଗ୍ୟାସ୍ ଥିବ ସେଇତକ ମାନେ କମିଯିବ ଆସ୍ତେ ଆସ୍ତେ, ଆଉ ଡବାଟା ଜମା ବି ଗ୍ୟାସ୍ ହେବନି। ଡବା ଗ୍ୟାସ୍ ନ ହେବା ପାଇଁ ଆହୁରି ବଢ଼ିଆ ବଢ଼ିଆ ଟିପ୍ସ ମୋ ଚ୍ୟାନେଲରେ ଅଛି। ଆପଣମାନେ ଚାହିଁଲେ ଏଥିରେ ଲେମ୍ବୁକୁ ଭିନେଗାର ବି ଦେଇକି ଗୋଟେ ରାତି ରଖିପାରିବେ ପାଣି ଫୁଲ୍ କରିକି, ତାପରେ ଆପଣମାନେ ବି ତାକୁ ୟୁଜ୍ କରିପାରିବେ ଖରା ଶୁଖେଇକିନା। ତ ଏଇ ଟିପ୍ସଟା ସବୁଠୁ ସହଜ, ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଚାଲନ୍ତୁ, ଆଜିର ସବୁଠୁ ଲାଷ୍ଟ ଟିପ୍ସ ଆଉ ଗୋଟେ ସବୁଠୁ ୟୁନିକ୍ ଅଛି, ତ ତା ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଚାଉଳ ତ ଆମେ ସମସ୍ତେ ସବୁଦିନ ବ୍ୟବହାର କରିଥାଉ ଆମର ନୀତିଦିନିଆ କାର୍ଯ୍ୟରେ, ଖାଇବାରେ, ଯେଉଁଟାକି ଆମର ନିହାତି ଆବଶ୍ୟକ। କିନ୍ତୁ ଯେଉଁ ନିହାତି ଆବଶ୍ୟକ ଦ୍ରବ୍ୟଟି ଯଦି ଆମର ଖରାପ ହେଇଯାଏ, ଯେଉଁଟାକି ଆମ ପରିବାରର ହେଲ୍ଥ ପାଇଁ ବହୁତ ଇଞ୍ଜୁରିୟସ୍ ହେଇଥାଏ, ତ ତାକୁ କେମିତି ଆପଣମାନେ ଜାଣିବେ ଗୋଟେ ଛୋଟ ଟିପ୍ସ ଦ୍ୱାରା, ତ ସେଇଟା ମୁଁ ଆଜି କହିବି। ତ ଯେତେବେଳେ ଆପଣମାନେ ମାର୍କେଟରୁ ଘରକୁ ଚାଉଳ ନେଇକି ଆସୁଛନ୍ତି, ତ ଗୋଟେ ଜିନିଷ ନିହାତି କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ କି ଚାଉଳଟା ଆପଣମାନଙ୍କର ଅରିଜିନାଲ୍ କି ଡୁପ୍ଲିକେଟ୍। ତ ଦେଖନ୍ତୁ, ଏଠି କିଛି ପାଣି ମୁଁ ନେଇଛି। ତ ପାଣିରେ ଆପଣମାନେ 1ରୁ 2 ଚାମଚ ଚାଉଳ ଏମିତି ପକାଇ ନେବେ। ତ ଦେଖନ୍ତୁ, ମୁଁ ଏବେ ପକାଇ ନେଇଛି। ପକାଇ ନେଇକି ତାକୁ ଟିକେ ଏମିତି ଯେମିତି ଚାମଚ ସାହାଯ୍ୟରେ ଏମିତି ଫେଣ୍ଟି ନେବେ। ଫେଣ୍ଟି ନେବା ପରେ କ'ଣ କରିବେ ନା, ଦେଖିବେ ଆପଣମାନେ ଗୋଟେ ଜିନିଷ, ଚାଉଳ ଗୁଡ଼ାକ ଆକ୍ଚୁଆଲି କେତେଟା ଚାଉଳ ଉପରେ ଆପଣମାନଙ୍କର ଭାସୁଛି କି ଭାସୁନି। ଯଦି ଆପଣମାନଙ୍କର କିଛି ବି ଚାଉଳ ଉପରେ ଏମିତି ଭାସୁନି, ତାହେଲେ ସେଥିରୁ ଆପଣମାନେ ଜାଣିପାରିବେ ଯେ ଚାଉଳ ଗୁଡ଼ାକ ଆମର ହେଉଛି ଅରିଜିନାଲ୍। ଆଉ ଯଦି ଭାସୁଛି, ସେଗୁଡ଼ାକ ଜାଣିବେ ଯେ ପ୍ଲାଷ୍ଟିକ୍ ଚାଉଳ। କାରଣ ମାନେ ଆଜିକାଲି ମାର୍କେଟରେ ବହୁତ ହି ଭେଜାଲ ଜିନିଷ ସବୁ ହେଲାଣି, ଯେଉଁଟାକି ଆମ ପରିବାରର, ଆମ ପିଲାମାନଙ୍କର, ଆମ ବଡ଼ ମଣିଷ ଯେତେ ବି ଘରେ ଅଛନ୍ତି, ବଡ଼ ଲୋକ, ତ ସେମାନଙ୍କ ହେଲ୍ଥ ପାଇଁ ବହୁତ ହି ଇଞ୍ଜୁରିୟସ୍। ତ ଆପଣମାନେ ଯେତେବେଳେ ବି ନେଇକି ଆସୁଛନ୍ତି, ଏଇ ଟିପ୍ସଟା ନିହାତି ଆପ୍ଲାଏ କରନ୍ତୁ ଆଉ ଜାଣନ୍ତୁ ଯେ ଆକ୍ଚୁଆଲି ଚାଉଳଟା ଅରିଜିନାଲ୍ କି ଡୁପ୍ଲିକେଟ୍। ତ ଚାଲନ୍ତୁ, ଏହାର ଆଉ ଗୋଟେ ଟିପ୍ସ ମୁଁ ଆପଣମାନଙ୍କୁ କହିବି, ଯାହାଦ୍ୱାରା କି ଆପଣମାନେ ପାଣିରେ ନ ପକେଇକିନା ବି ଜାଣିପାରିବେ ଯେ ଚାଉଳଟା ଅରିଜିନାଲ୍ କି ଡୁପ୍ଲିକେଟ୍। ଟିକେ ଆପଣମାନେ ଧୈର୍ଯ୍ୟ ସହିତ ଦେଖନ୍ତୁ, ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି। ଆଉ ଗୋଟେ ବଢ଼ିଆ ଟିପ୍ସଟେ ମୁଁ କହୁଛି। ତ ଆପଣମାନେ ଗ୍ୟାସ୍କୁ ଫାଷ୍ଟ ଅନ୍ କରିନେବେ ଚାଉଳକୁ ମାନେ ଅରିଜିନାଲ୍ କି ଡୁପ୍ଲିକେଟ୍ ଜାଣିବା ପାଇଁ। ତ ଦେଖନ୍ତୁ, ମୁଁ ଅନ୍ କରିନେଇଛି। ତ କିଛିଟା ଚାଉଳ ଆପଣମାନେ ସେଥିରେ ପକାଇବେ, ଏମିତି ତ ରହୁନି, ଟିକେ ଧ୍ୟାନର ସହିତ ଗୋଟେ କିମ୍ବା ଦୁଇଟା ଆପଣମାନେ ପକାଇବେ ଆଉ ତାକୁ ଜଳିବା ପାଇଁ ଆପଣମାନେ ଛାଡ଼ି ନେବେ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଦୁଇଟା ଗୋଟେ ପକାଇ ନେଇଛି। ତ ଯେହେତୁ ତା ବର୍ଣ୍ଣଟା ଟିକେ ଆମର ଡାଉନ୍ ଭଳିଆ ଥାଏ, ତ ରାଉଣ୍ଡ ଭଳିଆ, ତ ମାନେ ଖସି ଯାଉଛି ଚାଉଳ ଗୁଡ଼ାକ। ତ ଦେଖନ୍ତୁ, ମୁଁ ପକାଇ ନେଇଛି। ସେଇଟା ଆପଣମାନେ ଜଳେଇ ନେବେ। ତ ଜଳିବା ବେଳେ ଗୋଟେ ଜିନିଷ ଆପଣମାନେ ଫିଲ୍ କରିବେ କି ଆକ୍ଚୁଆଲି ପ୍ଲାଷ୍ଟିକ୍ ବାସୁଛି କି ନାହିଁ। ଆଉ ଜଳି ସାରିଲା ପରେ ଆପଣମାନଙ୍କୁ ତାକୁ ଗ୍ୟାସଟାକୁ ଅଫ୍ କରିଦେବାର ଅଛି ଆଉ ତାକୁ ଗୋଟେ ହାତକୁ ନେଇ ଆସିବେ। ତ ଦେଖନ୍ତୁ, ପୁରା ଜଳିଗଲାଣି। ତ ମୁଁ ଏବେ ଗ୍ୟାସଟାକୁ ଅଫ୍ କରିଦେବି। ଅଫ୍ କରିସାରିଲା ପରେ ଆପଣମାନଙ୍କୁ କହିବି ଯେ ଆପଣମାନେ କ'ଣ କରିବେ। ତ ଅଫ୍ କରିସାରିଲା ପରେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବେ। ଆଉ ଛାଡ଼ି ସାରିଲା ପରେ ଆପଣମାନେ ତାକୁ ହାତରେ ଆଣିକି ଦେଖିବେ ଏଇଟା ପୁରା ମେଲ୍ଟ ହେଇଯାଉଛି। ଆକ୍ଚୁଆଲି ଏଇଟା ମାନେ ସ୍ମେଲ୍ ହେଉଛି ନା ନାହିଁ ମାନେ ପ୍ଲାଷ୍ଟିକ୍ର। ତ ସେଇଥିରେ ଆପଣମାନେ ଜାଣିପାରିବେ ଆପଣମାନେ ଯେଉଁ ଚାଉଳ ୟୁଜ୍ କରୁଛନ୍ତି ସେଗୁଡ଼ାକ ଆକ୍ଚୁଆଲି ପ୍ଲାଷ୍ଟିକ୍ କି ଅରିଜିନାଲ୍। ତ ଏଇ ଟିପ୍ସ ଦ୍ୱାରା ଆପଣମାନେ ନିହାତି ଭାବରେ ଚେକ୍ କରିନିଅନ୍ତୁ ଆପଣମାନେ ଯେଉଁ ଚାଉଳ ଖାଉଛନ୍ତି ସେଗୁଡ଼ାକ ଅରିଜିନାଲ୍ କି ଡୁପ୍ଲିକେଟ୍। ତ ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ସବୁଠୁ ବହୁତ ହି ଭଲ ଲାଗିଥିବ। ଆଉ ଆପଣମାନେ ନିଜେ ସୁସ୍ଥ ରୁହନ୍ତୁ, ନିଜ ପରିବାରକୁ ବି ସୁସ୍ଥ ରଖନ୍ତୁ। ଆଉ କେଉଁ ପ୍ରକାର ଟିପ୍ସ ଆପଣମାନେ ଚାହୁଁଛନ୍ତି, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେବି। ଚାଉଳ ଟିପ୍ସଟା କେମିତି ଲାଗିଲା, ଖାସ୍ କରି ଆପଣମାନଙ୍କ ପାଇଁ ମୁଁ ନେଇକିନା ଆସିଥିଲି। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଦେଖାଯାଉ ମୁଁ କ'ଣ କ'ଣ ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସୁଛି।